ଧନ୍ୟ ସେ ଭକ୍ତ ଅକ୍ରୁର, ଧନ୍ୟ ସେ ଭକ୍ତ ଉଦ୍ଧବ। ଆଜ୍ଞା, ଅକ୍ରୁର ତପସ୍ୟା କରିବା ନିମନ୍ତେ ଏକାମ୍ରବନକୁ ଗଲା। ତପସ୍ୟା କରିବା ନିମନ୍ତେ ଉଦ୍ଧବ ଆଦି ବଦ୍ରୀନାରାୟଣକୁ ଆଜ୍ଞା ଚାଲିଗଲେ। ବାବୁରେ, ଋତୁ ପଦାର୍ପଣ କରିଛି। କାଳିଦାସ ପୁତ୍ର ଋତୁ ସଂହାରରୁ ଗୋଟିଏ ପଦ ନବା। ଆରେ ଦ୍ରୁମାସ ପୁଷ୍ପ ସଲିଳ ସପଦ୍ମ ପ୍ରିୟ ସକାମା ପବନ ସୁଗନ୍ଧେ ସୁଖା ପ୍ରଦୋଷା ଦିବସାସ୍ୟ ରମ୍ୟା ସର୍ବଂ ପ୍ରିୟେ କାନ୍ତର ବସନ୍ତେ। ଧରା ବକ୍ଷରେ ମନୋହର ବସନ୍ତ ଋତୁ ପଦାର୍ପଣ କରିଛି। ଆଜ୍ଞା, କାଳିଦାସ ପ୍ରମାଣ ଦେଲେ, ଦିବସ ସମୟ ଯେତିକି ମନୋହର ହେଲା, ସନ୍ଧ୍ୟା ସମୟ ତାଠାରୁ ଅଧିକ ଆନନ୍ଦଦାୟକ କଲା। ବିଭିନ୍ନ ପ୍ରକାର ପୁଷ୍ପର ଆଜ୍ଞା ଚତୁର୍ଦିଗ ଆଜ୍ଞା ବାସନାରେ ମହକି ଉଠୁଛି। ଏଇଠି କବି ସମ୍ରାଟ ଆଜ୍ଞା ଲାବଣ୍ୟବତୀ ଆଉ ସମ୍ଭାଳି ପାରିଲେ ନାହିଁ, ଗୋଟିଏ ପଦ ଦେଖିଲେ।
କଣ ଲେଖିଲେ?
ଆରେ ମଳୟ ଶିଖର କିରୀଟ ଦିଗରେ ବହିଲାଣି ମନ୍ଦ ସମୀରା, ବହିଲାଣି ମନ୍ଦ ସମୀରା, ବହିଲାଣି ମନ୍ଦ ସମୀରା, ସୁମନା ବାସ ଚୋରାଇଲେ ବଟେ, ଏ ବୋଲି କହିଲାଣି ଭ୍ରମର, କେଶର କେଶର କେଶର, ଏ କେଶରେ ହେଲେଣି କେଶରେ ମଣ୍ଡନ କରିବା ଭଳିରେ ଏ ଫୁଟିଲେଣି କେତେ ବାବୁରେ, ଚିନ୍ତା କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଯେତେବେଳେ ଆଜ୍ଞା ଧରା ବକ୍ଷରେ ଆଜ୍ଞା ବସନ୍ତ ଋତୁ ପଦାର୍ପଣ କରିଛି, ଶୁଷ୍କ ତରୁଲତା ମାନେ ପଲ୍ଲବୀ ଉଠିଛନ୍ତି, ବିଭିନ୍ନ ପ୍ରକାର ବସନ୍ତ କାଳୀନ ପୁଷ୍ପ ଫୁଟି ସୁଗନ୍ଧଯୁକ୍ତ କରିଦେଉଛି। ନାରୀମାନଙ୍କର କବେଳିକି ମଣ୍ଡନ କରିବା ନିମନ୍ତେ ଉଦ୍ୟାନ ମାନଙ୍କରେ ବିଭିନ୍ନ ପ୍ରକାର ପୁଷ୍ପ ଆଜ୍ଞା ଦେଖାଦେଲାଣି। ଠିକ ଏଇ ସମୟରେ ହୋଇଛି କଣ? ଆମର ତରୁଣ କବି ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟିଏ ସୁନ୍ଦର କଥା ଆରେ ଜାଉଳି କାନ୍ଧରେ ସେ ନଦୀ ବନ୍ଧରେ ଭଉଣୀ ଆଗରେ ଚାଲଇ ଭାଇ,
କଣ ଲେଖିଲେ? ଭଉଣୀ ଆଗରେ ଚାଲଇ ଭାଇ, ଭଉଣୀ ଆଗରେ ଚାଲଇ ଭାଇ,
ଶାଶୁ ଘର ନିଏ ସନ୍ଧ୍ୟା ଦେଖି କହେ ଦାଣ୍ଡେ ଗୋଡ଼ କାଢି ଚାଲିବା ପାଇଁ,
ଦାଣ୍ଡେ ଗୋଡ଼ କାଢି ଚାଲିବା ପାଇଁ, ଦାଣ୍ଡେ ଗୋଡ଼ ଚାଲି ଚାଲିବା ପାଇଁ,
ନବ ଯୌବନୀ ତାକେ ପିଲା ଘେନି ଚାଲି ନ ପାରଇ ଜଗନ ବାରେ,
ଚାଲି ନ ପାରଇ ଜଗନ ବାରେ ରେ, ଚାଲି ନ ପାରଇ ଜଗନ ବାରେ,
ଏ ତା ଦେଖି ଚପଳ ଯୁବା ସଙ୍ଗୀ ଦଳ ଏକ କୁଆରେ ନୟନ ଠାରେ,
ଏକ କୁଆରେ ନୟନ ଥାଏ ରେ, ଏକ କୁଆରେ ନୟନ ଥାଏ।
ସଜନ ଆଜ୍ଞା, ଚିନ୍ତା କରନ୍ତୁ, ସନ୍ଧ୍ୟା ବେଳ ଡୁବି ଯାଉଛି, ଭାଇ ତାର ଭଉଣୀକି ତା ଶାଶୁ ଘରକୁ ଛାଡ଼ି ନେଉଛି, କାନ୍ଧରେ ଦୁଇଟି ଜାଉଳି ଗଣ୍ଡିରା ପକାଇଛି। ଭଉଣୀକି କହୁଛି କଣ, ମା ଲୋ, ବେଳ ଡୁବିବାକୁ ବସିଲାଣି, ମା ଟିକେ ଚଞ୍ଚଳ ଚଞ୍ଚଳ ଗୋଡ଼ କାଢି ଚାଲେ। ଝିଅ କିନ୍ତୁ ଚାଲି ପାରୁନାହିଁ। କାହିଁକି?
ସହଜେ ଗର୍ଭବତୀ, 2 ବର୍ଷର ସନ୍ତାନଟି ଆଜ୍ଞା କାଖରେ କାଖେଇଛି। ଆଜ୍ଞା ଭାଇ ଲୋକ ଏସବୁ କଥା ଶୁଣି କୃଷ୍ଣ ପୁତ୍ର ମାନେ ଖେଳ ଖେଳିବା ନିମନ୍ତେ ଯମୁନାର ବାଲୁକା ପ୍ରାନ୍ତକୁ ଯାଇଛନ୍ତି।
ଆଉ
ଯେତେବେଳେ ଯାଇଛନ୍ତି ଆଜ୍ଞା, ଆଖି ଛଡାଛଡି ଭଳି ରହସ୍ୟ କଲେ।
କଣ ରହସ୍ୟ?
ବାବୁନି ଆଜ୍ଞା, ଦେଖି ଦେଇଛନ୍ତି ଦୂରରୁ ଆଜ୍ଞା କେତେ ଜଣ ଋଷି ଆସିବାର। ଶ୍ରୀମଦ ଭାଗବତ ଆଜ୍ଞା ପ୍ରମାଣ ଦେଲା।
କଣ ପ୍ରମାଣ ଦେଲେ?
କେଉଁ କେଉଁ ଋଷି?
କୋଉ ଋଷି?
ବିଶ୍ୱାମିତ୍ର ସୀତ କଣ୍ୱ ଦୁର୍ବାସା ଭୃଗୁ ଅଙ୍ଗିରା କଶ୍ୟପ ବାମଦେବ।